ହେ ଗାଇସ୍, ନମସ୍ତେ। ଆଶା କରୁଛେଁ ଭଲ ଥିବେ ଆପଣ ସମସ୍ତେ ବୋଲି। ମୋର୍ ଚ୍ୟାନେଲ୍ ରିତାଂଶୀ ଭିଲେଜ୍ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆମର ଭିଡ଼ିଓଟା ଭଲ ଲାଗ୍ସି କେନ୍ତା ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଭଲ ଲାଗିଲେ ବି କହିବେ, ଖରାପ ଲାଗିଲେ ବି କହିବେ। ତ ଆଜି ହଉଛେ ହୋଲି। ହୋଲିର ଅନ୍ୟ ନାଁ ହେଲା ଭଲ ପାଇବା, ଏକ ଦୁସରେକେ ସ୍ନେହ ଦେବା, ଏକ ଦୁସରେକେ ସମ୍ମାନ କରବା। ଆଉ ଭଲ ପାଇବାର ଅନ୍ୟ ନାଁ ହଉଛେ ରାଧାକୃଷ୍ଣ। ରାଧାକୃଷ୍ଣ ଯୁଗେ ଯୁଗେ ପୁରା ଅମର। ସବୁବେଲେ ଯଦି କେନ୍ ଜାଗାନେ ଭଲ ପାଇବା କି ପ୍ରେମ ଶବ୍ଦର ୟୁଜ୍ ହେବା ବୋଲେ ରାଧାକୃଷ୍ଣର ନାଁ ଆଗ ନିଆଯାଏସି। ତ ହୋଲି ଯେତେବେଲେ ଖେଲସୁଁ ଆମେ, ରଙ୍ଗ ସମସ୍ତଙ୍କେ ରଙ୍ଗ ତାର୍ ନେ ସମସ୍ତଙ୍କେ ସେ ରଙ୍ଗେଇ ଦେସି ଯେ କିଏ କଲା କିଏ ଗୋରା ବିଲକୁଲ ନାଇଁ ଦିଶେ, ସମସ୍ତେ ସମାନ ଦିଶସନ୍। ତ ହୋଲିର ଅନ୍ୟ ନାଁ ହେଲା ସମାନତା, ସ୍ନେହ, ଭଲ ପାଇବା। ଆସନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜି କିଛି ଏନ୍ତା ନାଇଁ ବନେଇ, କିଛି ଖିରି ପୁରୀ କିଛି ନାଇଁ ବନେଇ, କାଁ ଲାଗି ବିଷମ କଟକ ଯାଇଥିନୁ ତ ସେରୁ ଆସିକରି ଫେର୍ ଘରର୍ କାମ କଲି, ତ ଆଉ ମୋତେ ଟାଇମ୍ ନାଇଁ ମିଲଲା। କିଛି ନାଇଁ ବନେଇ କରି ବି ଆମର୍ ହୋଲିଟା କେନ୍ତା ମଜେଦାର ଥିଲା, କେନ୍ତା ଭଲ୍ ଲାଗଲା ଆଉ କେନ୍ତା କରି ଏନ୍ଜୟ କଲି, ତ ଚାଲନ୍ ଫେର୍ ଆପଣମାନକେ ଦେଖା।
ବୋଲି ପ୍ରତ୍ୟେକ ଜାଗାରେ ହୋଲିର ଦୋକାନ ମାନେ ବସିଛେ। ତ ବିଷମ କଟକରୁ ଲାଡୁ ରାନୀ ହୋଲି ଦେଖିଦେଲା ଯେ ଜାଗା ଜାଗାନେ ହୋଲି ଦୋକାନ ଖୋଲା ହେଇଛେ ବୋଲି। ତ ସେ ବିଷମ କଟକରୁ ହୋଲି ଚାହିଏ, ହୋଲି ଚାହିଏ ବୋଲି ଖୁଡ଼ିଆ କରି କରି ଭବାନୀପାଟଣା ପୁରା ପହଞ୍ଚି ଗନୁ। ଆଉ ଭବାନୀପାଟଣା ପହଞ୍ଚିଲା ପରେ ଗୋଟେ ଜାଗାରେ ଏଇଟା ଅଟକି କରି ହୋଲି ସପିଂ ଆମର ଚାଲିଛେ। ତ ରଙ୍ଗ ରୁଙ୍ଗା ଟିକେ କିଣିମୁ, ତାର୍ ଲାଗି ପିଚକାରୀ ଆଉ ଯେନ୍ ମୁହେଁ ଲଗାସନ୍ ମାସ୍କ, ସେଟା ଗୋଟେ ଫେର୍ କିଣିଦେମୁ। ଛୁଆ ଲୋକେ ସେ ଯେନ୍ତା ଖୁସି ହଉ, ଖୁଡ଼ିଆ ନାଇଁ କରୁ, ନାଇଁ କାନ୍ଦୁ, ମନ ଦୁଃଖ ନାଇଁ କରୁ। ଆଉ ମାସ୍କ ତାକେ ଟିକେ ପିନ୍ଧିଦେ, କେନ୍ତା ଦିଶୁଛୁ ଲଗାବାକେ, ସେ ନାଇଁ ପିନ୍ଧେ ବୋଲିକରି କାନ୍ଦୁଛେ। ସେ ପିଚକାରୀ ଆଉ ହୋଲି ନେ ଆଖା ପୁରା ଖୁସି ଅଛେ, ତାକେ ଆଉ କିଛି ଦରକାର ନାଇଁନ।
ଆପଣ ସମସ୍ତଙ୍କେ ହାପି ହୋଲି, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ବହୁତ ଖୁସିରେ ରୁହନ୍, ବହୁତ ଏନ୍ଜୟ କରନ୍ ଆଜିର ଦିନକେ। ଆଉ ମୋର୍ ବାହା ହେଇକରି 15 ବର୍ଷ ଭିତରେ ଆଜି ଫାଷ୍ଟ ବହୁତ ବଢ଼ିଆ ହୋଲି ହେଲା। ଜଣେ ମୋର୍ ଲାଗି ବହୁତ କାଫି, ଦୁନିଆର ସବୁ ଖୁସି ଆନଲା ଇ ହୋଲି। ଏଇଟା ମୁଇଁ କାହାର ସାଙ୍ଗେ ନେଇ ଖେଲବା, ମୋର୍ ଲାଡୁ ରାନୀ ମୋର୍ ସାଙ୍ଗେ ହୋଲି ଖେଲିଛେ। ଫିର୍ ବିଷମ କଟକ ଯାଇଥିନୁ, ସେରୁ ଆସିକରି ଫିର୍ ରନ୍ଧା ବଢ଼ା କରୁଛେଁ। ଜଷ୍ଟ ଏବେ ପହଞ୍ଚିଲୁ, ମାନେ 12 ବାଜଲା ନା, 12 ବଜାରେ ପହଞ୍ଚିକରି ଫିର୍ ରନ୍ଧା ରୁନ୍ଧି କାମଟା ଷ୍ଟାର୍ଟ ହେଇଗଲା ନା ମୋର୍। ଆଜି କିଛି ଆଇଟମ୍ ନାଇଁ ବନା ହେ, ଘରେ ନାଇଁ ଥାଇ। ଫିର୍ ତାର୍ ସାଙ୍ଗେ ମୋର୍ ଲାଡୁ ଘର ଯେନ୍ତା କରିଦିଛେ ଯେ ନାଇଁ କୁହନା, ଖୁସି ଦେଲା। ତାର୍ ସାଙ୍ଗେ ବେଶୀ ପରିଶ୍ରମ କର ବୋଲି କରି କହେଲା ସେ, ଯେନ୍ତା ଘର ସାରାକେ ପକେଇ ଦେଇଛେ ହୋଲି ଯେ ନାଇଁ କୁହନା। ତ ଆଉ ଫେର୍ ଚାଲନ୍ ଦେଖାସି ତାର୍ ସାରା ରାତ ସେ ହୋଲି କେନ୍ତା କରି ଲଗଉଛେ, କେନ୍ତା କରି ଖେଲୁଛେ ଯେ। ଚାଲୁନ୍, ଆଜି କିଛି ପିଠାପଣା କିଛି ଆଇଟମ୍ ନାଇଁ ବନେଇ କରିବି, ବହୁତ ସ୍ପେଶିଆଲ ହୋଲି ମୋର୍ ଲାଗି ଆଜି। ବହୁତ ମାନେ ବହୁତ ବହୁତ ବହୁତ, ଆଉ କାଣା କହିମି, ମାନେ ଶବ୍ଦ ନାଇଁ ନା ମୋର୍ ପାଖେ ବୟାନ କରବାର୍ ଲାଗି, ଏତେ ହାପି ଆଜି ହୋଲିରେ। ଗଲା ବର୍ଷ ମୋର୍ ଝିଅ ଆଇସ୍ ଥିଲା, ଲେକିନ୍ ଛୋଟ ଥିଲା, କିଛି ନାଇଁ ଜାଣିଥାଇ। ଏଇଟା ତାର୍ 2 ନମ୍ବର। ତ ସେ ଫେର୍ କେନ୍ତା କରି ହୋଲି ଏନ୍ଜୟ କରିଛନ୍, ତ ଚାଲ ଦେଖନ୍ ଆପଣମାନେ ଟିକେ।
ହାପି ହୋଲି। ଦେଖି ଆସ। କେନ୍ତା କରି ହୋଲି ଖେଲୁଛେ ଯେ, ହେଁ? ହାପି ହୋଲି। ଯା, ପାପାକେ ଲଗାବୁ ନା, ଯା। ଖୁରିକିନା ଦିନେ ଝିଟ ଧୀରେ କରି ଯା। ଆଉ ତୁଇ ବି ଲଗେଇ ଦେନା ପାପାକେ।
ଗୋଟେ କଲର ନା।
ଏ ଲାଗେ ଲଗେ।
ଇଟା ତ ଭାଇ ବୋଲବା।
ଖାଲି ଝିଟୁ।
ଏ ଦେ ବାବୁକେ ଲଗା।
ମୋର୍ ଘରୁ ଆରମ୍ଭ କରି ଦୁଆରେ ଟିକିଏ ବି ହୋଲିର ଚିହ୍ନ ନାଇଁ ଥାଇ ଯେତେବେଲେ ଆମେ ବିଷମ କଟକରୁ ଘରକେ ପଲେଇ ଆସ୍ନୁ। ଲାଡ଼ୁକେ ଦେଖିପାରୁଥିବେ, ସେ ମତେ ମୁହେଁ ଲଗାବା କାଣା, ପୁରା ମାନେ ଉପରେ ଡାଲି ଦଉଛେ, ଯେନ୍ତା କି ମେଡ଼ିସିନ ଫିଙ୍ଗଲା ଏନ୍ତା, ଯେନ୍ ଖତ୍ ଦେଲେ ନାଇଁ ଫିଙ୍ଗସନ୍ ହେନ୍ତା କରି ପୁରା ଝିଟି ଦଉଛେ ସବୁ। ତାପରେ ଛୁଆମାନଙ୍କର ସାଙ୍ଗେ ଫେର୍ ଇଟା ଦୁଆରେ ଏନ୍ଜୟ କରୁଛେ। ମାନେ ଏତେ ଖୁସି, ତାକେ ଗୋଡ଼ ବି ନାଇଁ ଗରମ ହେବା, ମାନେ ଭୁଇଁ ଯେତେ ତୁଡ଼େ ଗରମ ହେଇଯାଇଛେ ଯେ ନାଇଁ କୁହନା ଖରାକେ। ତ ଫେର୍ ତାର୍ ସାଙ୍ଗେ ଇଟା ଛୁଆମାନେ ଖେଲୁଛନ୍। ଲାଡୁ ଗାଡ଼ିକେ ବି ନି ଛାଡ଼ବା, ଦେଖୁଛ ହୋଲି ଲଗାବାଟା। ସେ ସବୁ ଇଟା ମୋବାଇଲ୍ ନେ ଦେଖି ଦେଖି ଏକା ବାୟାଣୀ ହେଇଯାଇଛେ। ଆଉ ଦେଖିପାରୁଥିବେ କେତେ ଖୁସିନେ ଦୌଡ଼ି ଦୌଡ଼ି ଖେଲୁଛେ, ତାକେ ଖରା ବି ନାଇଁ ଟେକବା। ଆଉ ହୋଲି ନାଇଁ ହେବା ପୂର୍ବରୁ ଗୁଟେ ଡବା ପାଉଡ଼ରକେ ଇଟା ରାତିନେ ରୁମ୍ ସାରାକେ ପୁରା ଡାଲି ଦେଇଛେ ଆଉ ହାପି ହୋଲି ବୋଲି ହୋଲି ଖେଲିଥିଲା। ତ ଭିଡ଼ିଓ ଟିକେ ବନେଇଥିନି, ଡିଲିଟ୍ ହେଇଗଲା ବୋଧେ। ଆଉ ଏଇଟା ସେ ଫଟୋ କେତେଟା ଉଠେଇଥିନି, ସେ ଫଟୋ ମାନେ ଅଛେ। ତ ଭାବିଲି ଆପଣମାନଙ୍କର ସାଙ୍ଗେ ଫଟୋ ବି ସେୟାର କରସି ବୋଲି।
ଏଇଟା ଦେଖୁନ୍, ପତରକୋବି ଆଉ ଇଆଡ଼େ ଫେର୍ ଚାଉଳ ଡାଲି ଦେଇଛେଁ। ପଖାଲ କର୍ମି, ଆଉ କିଛି ଆଇଟମ୍ ନାଇଁ କରେ, ଟାଇମ୍ ନାଇଁ ନ। କାଣା ଯାକ ଜଗମ କରବ, ନିଜେ ଫେର୍ ଗାଧା ବୁଡ଼ା କରବାର ଅଛେ। ତ ଯାହିଁ ବି ଯାଇକରି ଆସବ ବୋଲେ ନିଜେ ନାଇଁ କଲେ ନାଇଁ ହୁଏ। ଆଉ ତାର୍ ସାଙ୍ଗେ ଦେଖୁନ୍, ଘର ଫେର୍ କେନ୍ତା ବର୍ବାଦ କରିଦେଇଛେ ପୁରା, ଚାରିଆଡ଼େ ଏନ୍ତା ରଙ୍ଗ ରଙ୍ଗ ପୁରା ଲଗେଇ ଦେଇଛେ ସବୁ ପୁରା, ସବୁ ଏନ୍ତା ପୁରା ଚାରିଆଡ଼େ ଡାଲି ଦେଇଛେ ରଙ୍ଗ। ତ ଏଟାକେ ଫେର୍ ସଫାସଫି ବି କରବାକେ ପଡ଼ବା।
ରାନ୍ଧବା ସାଙ୍ଗେ ସାଙ୍ଗେ ଘରର୍ କାମ ବି କରି ପକାସି। ଝାଡ଼ୁ ବି ଡବଲ୍ ମାରବାକେ ପଡ଼ଲା, କାଁ ଲାଗି ପାଉଡ଼ରଟା ତ ଝାଡ଼ୁ କରୁଥିଲେ ପୁରା ଉଡ଼ୁଥିଲା। ତ ଡବଲ୍ ଝାଡ଼ୁ କରି କରି ଫିର୍ ଏଇଟା ଡବଲ୍ ପୋଛା ମାରବାକେ ପଡ଼ଲା। ଆଉ କଲର୍ ଯେନ୍ତା ହିସାବରେ ଲାଗିଛେ ଯେ ଡବଲ୍ ପୋଛା କଲା ପରେ ବି ନାଇଁ ଯିବା। ସର୍ଫ ଟିକେ ଦେଇକରି ଝାଡ଼ୁ ମାରି ଦେଇଥିଲେ ହେଇଥିତା, ବାକି କାଁ କରବ, ଟାଇମ୍ ନାଇଁ ନା, ବହୁତ ଟାଇମ୍ ହେଇଗଲା ନା। ହେତେ ଦୂରୁ ଫିର୍ ହାରି ଥାକି କରି ଆଇସୁଁ, ଫିର୍ ଇ କାମ ମାନେ। ଆଉ ପାଏନ୍ ବି ନାଇଁ ଦେବା, ଘରେ ପାଏନ୍ ନାଇଁ। ନଲକୁଆକେ ଯାଇକରି ପାଏନ୍ ମାରି ମାରି ସବୁ କଲା ବେଲକେ ଆର୍ ନାଇଁ କୁହନା, ଏତେ କଥା ଯେ। ତ ଫଟାଫଟ ପୋଛାପୋଛି ଲଗେଇ ସାରସିଁ, ତାପରେ ନଦୀକେ ପଲାମୁ ଗାଧି। ଆଉ ଗାଡ଼ି ଅଛେ, ଦାଇଁକର୍ ପଲେଇ ଯାଇକରି ଦାଇଁକର୍ ପଲେଇ ଆସ୍ମୁ। ଆଉ ନଲକୁଆନେ ପାଏନ୍ ମାରୁଥିବ ଡାଲୁଥିବ ବୋଲେ ଆର୍ ଫିର୍ ବହୁତ ଟାଇମ୍ ଲାଗ୍ବା, ଆର୍ ଏତେ ଟାୟାର୍ଡ଼ ନେ ଫିର୍ ଆର୍ ଟାୟାର୍ଡ଼ ହେଇଯିମୁ। ତ ଫଟାଫଟ ପୋଛା ମାରି ପକାସିଁ, ତାପରେ ଗାଧେଇ ଯିମୁ।
ସୋ ଗାଇସ୍, ଦେଖିପାରୁଥିବେ ଝାଲ ବୁଆ, କାହିଁ ଗୋଟେ ଯାଇକରି ଆସିକରି ଘରେ ମାନେ ପାଏନ୍ ଟିକେ ବି ଦେବା ଲୋକ୍ ନାଇଁ ଥିବା ବୋଲେ ବହୁତ ମୁସ୍କିଲ ହେସି। ବାକି କାଁ କରବ, ବାଧ୍ୟ ନାଇଁ କରବାକେ ପଡ଼୍ସି। ବାକି ଗୁଣ ନାଇଁ କଲା ବୋଲି କେବେ ନାଇଁ କୁହନ୍ ଇ କାମଟା କଲା ବୋଲି କରି। ଯଦି କିଛି ଗୋଟେ ଭୁଲ ହେବା ବୋଲେ ତମର ବେଇଜ୍ଜତ କରବାରେ ସବୁ ଲାଗି ପଡ଼ିଯିବେ। ତ ଘର ଘୁରା ସବୁ ଝାଡ଼ୁ କରି ସାରଲି, ପହଲା ଝାଡ଼ୁ କନି, ଫିର୍ ଡବଲ ପୋଛା ମାରଲି। ଏତେ ଜୋରରେ ମାନେ କଲର୍ ପଡ଼ିଥିଲା ଚାରିଆଡ଼େ ଯେ ତଥାପି ବି ଦାଗ ଡବଲ ପୋଛି କରି ବି ଦାଗ ଟିକେ ଟିକେ ନାଇଁ ଯିବା ଅଛି। ତ ବହୁତ ଲେଟ୍ ହେଇଗଲାନ, ପୁରା 1:30 ହେଇଗଲାନ। ତ ପହଲା ଗାଧି କରି ଆଇସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି।
ହୋଲିକେ ନେଇକରି ବୈଜ୍ଞାନିକ ତାର୍ ସାଙ୍ଗେ ପୌରାଣିକ ହିସାବରେ ବହୁତ ଗୁଡ଼ା କଥା ଅଛେ। ତ ସେ ବିଷୟରେ ଆଉ କିଛି ନାଇଁ କହେନା, ଆପଣମାନେ ଜାଣିଛନ୍ ନିଶ୍ଚିତ ଭାବରେ। ବାସ୍ କିଛିଟା ରଙ୍ଗ ବିଷୟରେ ଆପଣମାନକେ କହେମି। ତ ଲାଲ ରଙ୍ଗ, ଲାଲ ରଙ୍ଗ ହଉଛେ କ୍ରୋଧ, ସଂଘର୍ଷ ଆଉ ବିପଦକେ ଦର୍ଶାସି ଲାଲ ରଙ୍ଗ। ଆଉ ଆମର ହିନ୍ଦୁ ଧର୍ମନେ ଲାଲ ରଙ୍ଗ ହେଲା ଆମର ବିବାହିତା ସ୍ତ୍ରୀ ମାନଙ୍କର ସୁହାଗର ନିଶାନୀ। ଯେହେତୁ ଆମେ ସିନ୍ଦୁର ମାଖିଥିସୁଁ, ଲାଲ ଚୁଡ଼ି ପିନ୍ଧିଥିସୁଁ, ସେଟା ଆମର ସୁହାଗର ନିଶାନୀ। ଆଉ ବିପଦ, ସଂଘର୍ଷ ଆଉ କ୍ରୋଧର ବି ସଂକେତ ତାହାକେ ଦର୍ଶାସି। ତ ଯେତେବେଲେ ଆମେ କାହିଁ ଯାଉଛୁଁ, ରାସ୍ତାରେ ଦେଖିବେ ଟ୍ରାଫିକ୍ ଯଦି ଲାଗିଛେ ଆଉ ସେନେ ଲାଲ ବତି ଜଲୁଛେ ବୋଲେ ଆମେ ଅଟକି ଯାଏସୁଁ କି ଆଗେ ବିପଦ ଅଛେ, ଆଗେ ଯିବାର ନାଇଁ ନା ବୋଲେ ଅଟକି ଯାଏସୁଁ। ନୀଲି ରଙ୍ଗ, ନୀଲି ଆକାଶକେ ଯଦି ଆମେ ଯେତେବେଳେ ଦେଖମୁ ଉପରକେ, ଆଖି ପୁରା ଭରି ଯାଏସି, ମନକେ ବହୁତ ଶାନ୍ତି ଲାଗ୍ସି। ଆଉ ଆକାଶ ଆମକେ ଏନ୍ତା କହୁଛେ କି ତମେ ମନ ଖୋଲି କରି ଜିଅ, ଦିଲ ଖୋଲି କରି ଜିଅ, ଯେତ୍କି ଦିନ ଅଛୁ ହେତ୍କି ଦିନ କାଫି। କାଲ୍କେ କାଣା ହେବା କିଏ ଜାଣିଛେ, କାର୍ ସମୟ ଆଖରି ହେବା, କାର୍ ଦିନ ଆଖରି ହେବା। ତ ମନ ଖୋଲି କରି ଜିଅ ବୋଲିକରି ସେ ହୁଏତ ସନ୍ଦେଶ ଦେସି ଆମକେ, ହେନ୍ତା ମେହସୁସ ହେସି। ଯେତେବେଲେ ଆପଣମାନେ ଥରେ ନିଶ୍ଚୟ ଦେଖିବେ, କେତେବେଲେ ଏକଲା ବସିଛନ୍ ଆଉ ପୁରା ଆକାଶକେ ମୁହଁ କରି ଦେଖିବେ, ଆପଣମାନକେ କେନ୍ତା ମେହସୁସ ହେବା, ଆପଣଙ୍କର ମନରେ କେନ୍ତା ବିଚାର ଆସବା। ନୀଲି ରଙ୍ଗ ଆମକେ ସକାରାତ୍ମକ ଶକ୍ତିର ଏହସାସ କରାସି, ଆମର ମନେ ଭଲ୍ ଭଲ୍ ଭାବନା ଆଏସି। ତ ନୀଲି ରଙ୍ଗ ଶାନ୍ତି, ସ୍ୱଭାବ, ବିଶ୍ୱାସ ଆଉ ଏକତାକେ ଦର୍ଶାସି। ଆଉ ହଳଦିଆ ରଙ୍ଗ, ଯେତେବେଲେ ସୂର୍ଯ୍ୟ ଉଦୟ ହେସନ୍ ତ ତାକର ସୁନେଲି କିରଣ ପୁରା ପୃଥିବୀ ପୃଷ୍ଠକେ ଆଲୋକିତ କରସନ୍। ତ ସୂର୍ଯ୍ୟଙ୍କର ସାଙ୍ଗେ ବି ହଳଦିଆ ରଙ୍ଗ ଯୋଡ଼ିଛେ। ଆଉ ଯେତେ ପୂଜା ପାଠ କରସୁଁ, ସେନେ ବି ବହୁତ ପରିମାଣରେ ଆମେ ହଳଦିଆ ରଙ୍ଗ ୟୁଜ୍ କରସୁଁ। ଇ ରଙ୍ଗଟା ଶାନ୍ତିର ପ୍ରତୀକ। ତ ହଳଦିଆ ରଙ୍ଗ ବି ଆମର୍ ଜୀବନରେ ବହୁତ ମହତ୍ଵ ରଖ୍ସି। ସବୁଜ ରଙ୍ଗ, ସବୁଜ ରଙ୍ଗ ଯେନ୍ତା ସେ ନିଜେ ପୁରା ସବୁଜ ଆଉ ଭରାପୁରା, ତ ପୃଥିବୀ ପୃଷ୍ଠକେ ବି ହେନ୍ତା ହରାଭରା କର୍ସି, ଆମର୍ ମନକେ ପୁରା ସକାରାତ୍ମକ ଶକ୍ତି ପ୍ରଦାନ କର୍ସି ଆଉ ଆମର୍ ଆଖିକେ ବହୁତ ମାତ୍ରାରେ ଶାନ୍ତି ଦେସି। ତ ଇ ରଙ୍ଗ ବି ଆମର୍ ଜିନ୍ଦଗିରେ ବହୁତ ମହତ୍ଵ ରଖ୍ସି। ଆଉ ଏବେ ଆସିଲା ନାରଙ୍ଗୀ ରଙ୍ଗ। ନାରଙ୍ଗୀ ରଙ୍ଗ ଖୁସି, ମଜା ମସ୍ତି, ସ୍ୱାଧୀନ, ଉତ୍ସାହିତ, ସାହସର ପ୍ରତୀକ ଆଉ ରାଜୁତି, ଐଶ୍ୱର୍ଯ୍ୟ, ସାହସ, ବୀରତ୍ୱକେ ଦର୍ଶାସି। ଏଥିର୍ଲାଗି ତ ଆମର୍ ତ୍ରିରଙ୍ଗାର ପୁରା ଆଗେ ନାରଙ୍ଗୀ ରଙ୍ଗକେ ରଖାଯାଇଛେ। ଆଉ ଏବେ ଆସିଲା ବାଇଗଣୀ। ବାଇଗଣୀ ରଙ୍ଗ ଏକାଗ୍ରତା ଆଉ ବୁଦ୍ଧିର ରଙ୍ଗ ବୋଲିକରି କୁହାଯାଏସି ବାଇଗଣୀ ରଙ୍ଗକେ। ଆଉ ଇ ରଙ୍ଗ ଶାନ୍ତି, ମହତ୍ଵ, ରାଜସ୍ୱୀ ପ୍ରଭାବକେ ଦର୍ଶାସି। ଇ ରଙ୍ଗ ଯେତ୍କି କଳାତ୍ମକ ସେତ୍କି ସକାରାତ୍ମକକେ ବି ଦର୍ଶାସି। ତାପରେ ଆସିଲା ଗୋଲାପୀ ରଙ୍ଗ। ଏ ରଙ୍ଗ ଖାସ୍ କରି ଆମର୍ ଲେଡ଼ିସ୍ ମାନକେ, ଟୁକେଲ୍ ମାନକେ ବହୁତ ପସନ୍ଦ, ବହୁତ ମାତ୍ରାରେ ପସନ୍ଦ, ବହୁତ ଭଲ ପାଏସନ୍ ଇ ରଙ୍ଗକେ। ଆଖିକେ ବି ବହୁତ ବହୁତ ସୁଖ ପ୍ରଦାନ କରସି ଆଉ ବହୁତ ପରିମାଣରେ ଶକ୍ତି ପ୍ରଦାନ କରସି ଗୋଲାପୀ ରଙ୍ଗଟା। ତାପରେ ଆସିଲା ଧଳା ରଙ୍ଗ। ଧଳା ରଙ୍ଗ ଆପଣମାନେ ଜାଣିଛନ୍, ଶାନ୍ତିର ପ୍ରତୀକ ଧଳା ରଙ୍ଗ। ଧଳା ରଙ୍ଗରେ କିଛି ରଙ୍ଗର ମିଲାବଟ ନାଇଁ ଥାଏ, ସେ ଆପନେ ଆପନେ କାଫି ବହୁତ ଶାନ୍ତି ଦେସି ଆଖିକେ। ଧଳା ରଙ୍ଗରେ କିଛି ଜିନିଷ୍କେ ଦେଖ ବୋଇଲେ ମନ ଏତେ ଉଲ୍ଲାସିତ, ଏତେ ଗଦଗଦ ହେସି, ତ କହେବାର୍ ଲାଗି ଶବ୍ଦ ନାଇଁ ଧଳା ରଙ୍ଗ। ଆଉ ଇ ରଙ୍ଗ ବି ଆଖିକେ ଦେଖବାକେ ବହୁତ ସୁନ୍ଦର ଲାଗ୍ସି, ତାର୍ ସାଙ୍ଗେ ସାଙ୍ଗେ ମନକେ ଶାନ୍ତି ଦେସି। ଆଉ ଧଳା ରଙ୍ଗଟା ହଉଛେ ଶାନ୍ତିର ପ୍ରତୀକ। ଆଉ ଲାଷ୍ଟରେ ଆସିଲା କଳା ରଙ୍ଗ। କଳା ରଙ୍ଗକେ ପ୍ରାୟ ଲୋକ୍ ଅପସଗୁନ କହେସନ୍। କଳା ନେ ଥିମୁ ସେ ଟାଇମ୍ନେ ଆମକୁ ଅନ୍ଧାର ଜାଗାରେ ବସବାକେ ଭଲ୍ ଲାଗ୍ସି, ଆଲୁଅ ଭଲ୍ ନାଇଁ ଲାଗେ। ତ କଳା ରଙ୍ଗ ନକାରାତ୍ମକ ଶକ୍ତିକେ ହୁଏତ ବଢ଼ାସି। ଆଉ ଇ ରଙ୍ଗ ବହୁତ ଇମୋସନାଲ୍ କର୍ସି। କଳା ରଙ୍ଗ ଯଦି ପିନ୍ଧିଥିବ ନା, ଇମୋସନାଲ୍ ଯେନ୍ତାକି ଦୁଃଖ ଜିନିଷ୍ ମାନେ ମାଇଣ୍ଡକେ ପଲେଇ ଆଏସି। ଆଉ ଯେନ୍ ଟାଇମ୍ନେ ଆମେ ସ୍ୟାଡ଼୍ ଥିମୁ, ଅନ୍ଧାର ଜାଗାରେ ଏକଲା ରହେବାକେ ଭଲ୍ ଲାଗ୍ସି, ଆଉ କିଛି ଜିନିଷ୍ ଦେଖ୍ବାକେ ଭଲ୍ ନାଇଁ ଲାଗେ, ଦୁନିଆ ପୁରା ବ୍ଲାକ୍ ବ୍ଲାକ୍ ଦିଶ୍ସି। ତ ବାସ୍, ମୋର୍ ମନେ ଯେନ୍ଟା ଥିଲା ରଙ୍ଗ ବିଷୟକେ ନେଇକରି ଦୁଇ ପଦ କହିନି। ତ ଆପଣମାନେ ଯଦି କିଛି ଜାଣିଛନ୍ ଅଧିକ ରଙ୍ଗ ବିଷୟରେ ବୋଲେ ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଯଦି କିଛି ଭୁଲ ଚୁକ୍ ହେଇଥିବା ବୋଲେ ପ୍ଲିଜ୍ କ୍ଷମା କରିଦେବେ। ତ ଆଶା କରୁଛେଁ ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବୋଲି। ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆରୁ ନାଇଁ ଭୁଲବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ବାଏ।